ବାତ୍ୟା ଫନି ପାଇଁ ଉତ୍କଳ ବିପନ୍ନ ସହାୟତା ସମିତିର ବ୍ୟାପକ ପ୍ରସ୍ତୁତି। ଉତ୍କଳ ବିପନ୍ନ ସହାୟତା ସମିତି ପରିସରରେ ଏକ ଜରୁରୀ ବୈଠକ ସଭାପତି ଶ୍ରୀ ଅଭୟ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇ ବାତ୍ୟା ଫନି ପାଇଁ ପୂର୍ବ ପ୍ରସ୍ତୁତି ସମ୍ବନ୍ଧରେ ନିର୍ଦ୍ଧାରିତ କରାଯାଇ ସମିତିର ଆଖପାଖ ବସ୍ତି ଅଞ୍ଚଳର ଜନସାଧାରଣଙ୍କ ରହିବା ସହ ସେମାନଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲା ଯଥା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଆଦିରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଜନସାଧାରଣଙ୍କ ପାଇଁ ଚୁଡ଼ା, ଗୁଡ଼, ଦିଆସିଲି, ମହମବତୀ, ପାନୀୟ ଜଳ ଓ ବ୍ଲିଚିଂ ପାଉଡ଼ର ସହିତ ଅତ୍ୟାବଶ୍ୟକ ଔଷଧ ଇତ୍ୟାଦି ମହଜୁଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ବ୍ୟତୀତ ବାତ୍ୟା ପରବର୍ତ୍ତୀ ସମୟରେ ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଚାଉଳ, ଡାଲି ଇତ୍ୟାଦି ଆବଶ୍ୟକ ପରିମାଣର ମହଜୁଦ ରଖିବା ପାଇଁ ନିର୍ଦ୍ଧାରିତ କରାଗଲା।